ଚୀନର ରାଷ୍ଟ୍ରପତିଙ୍କର ରଣହୁଙ୍କାର, ଯୁଦ୍ଧକୁ ନେଇ କରିଲେ ବଡ଼ ଘୋଷଣା। ସାରା ଦୁନିଆରେ ଚୀନ ବର୍ତ୍ତମାନ ନିଜର ବିସ୍ତାରବାଦୀ ନୀତିକୁ ନେଇ କୁଖ୍ୟାତ ରହିଛି। ଭାରତର ଲଦାଖରେ ଚୀନ ନିଜ ଚାଲବାଜି ଏବଂ ତାଇୱାନ ଉପରେ ନିଜର ହକକୁ ଜାହିର କରିଆସୁଛି। ଆଉ ଏହି କାରଣରୁ ଆମେରିକା ଏବଂ ଚୀନ ଅନେକ ଥର ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଅନ୍ୟପଟରେ ଗତ 9 ମାସ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ସାରା ଦୁନିଆରେ ଅସ୍ଥିରତା ଜାରି ରହିଛି। ଏବେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଖୋଲା ଖୋଲି ରଣହୁଙ୍କାର ଦେଇଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶରେ ଅସ୍ଥିର ଏବଂ ଅନିଶ୍ଚିତ ସୁରକ୍ଷାକୁ ଦର୍ଶାଇ ଚୀନ ଯୁଦ୍ଧର ପ୍ରସ୍ତୁତି ଉପରେ ଧ୍ୟାନ କେନ୍ଦ୍ରିତ କରିବ ବୋଲି ଘୋଷଣା କରିଛନ୍ତି। ଚୀନର ସରକାରୀ ମିଡିଆ ଅନୁଯାୟୀ, ସିସିଟିଭି ଅନୁସାରେ ଜିନପିଙ୍ଗ ଜୋର ଦେଇ କହିଛନ୍ତି ଯେ ବେଜିଂ ନିଜର ସୈନ୍ୟ ପ୍ରଶିକ୍ଷଣ ଏବଂ କୌଣସି ଯୁଦ୍ଧର ପ୍ରସ୍ତୁତିକୁ ଅଧିକ ମଜବୁତ କରିବ। ତେବେ ଚୀନ ରାଷ୍ଟ୍ରପତିଙ୍କର ଏହି ଘୋଷଣା ତାଇୱାନ ପାଇଁ ବଡ଼ ବିପଦ ରୂପେ ଦେଖାଯାଉଛି। ତାଇୱାନକୁ ନିଜର ବୋଲି ଚୀନ ଦାବି କରିଆସୁଛି। ଏପରିକି ବଳପୂର୍ବକ କବ୍ଜା ନେଇ ମଧ୍ୟ ଚେତାବନୀ ଦେଇସାରିଛି। ଆମେରିକା, ୟୁରୋପୀୟ ୟୁନିୟନ ଏବଂ ବ୍ରିଟେନ ମନ୍ତ୍ରୀଙ୍କ ତାଇୱାନ ଗସ୍ତ ପରେ ଚୀନ ଏକ ପ୍ରକାରର ବିଚଳିତ ହୋଇଉଠିଥିବା ବିଶେଷଜ୍ଞମାନେ ଦାବି କରିଛନ୍ତି। ବ୍ରିଟେନ ମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରି ସୋମବାର ଦିନ ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ଝାଓ ଲିଜିଆନ ବେଜିଂରେ କହିଥିଲେ, ଦୁନିଆରେ କେବଳ ଗୋଟିଏ ହିଁ ଚୀନ ଅଛି ଏବଂ ତାଇୱାନର ଏହା ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। ଚୀନ କୌଣସି ଦେଶକୁ ତାଇୱାନ ସହିତ କୂଟନୈତିକ ସମ୍ପର୍କ କିମ୍ବା ଯେକୌଣସି ସରକାରୀ ଆଲୋଚନା କ୍ଷେତ୍ରରେ ଖଣ୍ଡନ କରୁଛି। ୱାନ୍ ଚୀନ ସିଦ୍ଧାନ୍ତ ବ୍ରିଟେନ ଚୀନ ସମ୍ପର୍କର କୂଟନୈତିକ ଆଧାର ଅଟେ। ଝାଓ କହିଥିଲେ, ଚୀନର ସ୍ଥିତିକୁ ବ୍ରିଟେନ ସମ୍ମାନ ଜଣାଇବା ଦରକାର ଏବଂ ତାଇୱାନ ସହିତ ସରକାରୀ ଆଲୋଚନାକୁ ବନ୍ଦ କରିବା ଦରକାର। ଏହା ସହିତ ତାଇୱାନକୁ ଭୁଲ ସନ୍ଦେଶ ପଠାଇବା ବନ୍ଦ କରିବା ଦରକାର। ଏହି ଅବସରରେ ଚୀନର ମୁଖପାତ୍ର ତାଇୱାନର ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟିକୁ ମଧ୍ୟ କଡ଼ା ଚେତାବନୀ ଦେଇଥିଲେ। ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଲଢ଼େଇ କର ଏବଂ ବିଜୟୀ ହୁଅ, ଚୀନ ସେନାକୁ ଏଭଳି କିଛି କହିଛନ୍ତି ସି ଜିନପିଙ୍ଗ। ତାଇୱାନକୁ ଚୀନ ସହିତ ମିଶାଇବା ପାଇଁ ମିଲିଟାରୀ ଫୋର୍ସର ବ୍ୟବହାରର ବିକଳ୍ପ ତାଙ୍କ ପାଖରେ ଥିବା ନେଇ ଚେତାବନୀ ଦେଇଛନ୍ତି ଚୀନର ରାଷ୍ଟ୍ରପତି। ତାଇୱାନକୁ ନିଜର ସ୍ୱତନ୍ତ୍ର ବୋଲି ଦାବି କରୁଥିଲେ ବି ଚୀନ ଏହାକୁ ନିଜର ଅଂଶ ବୋଲି ବିବେଚନା କରୁଛି। ତେବେ ହଂକଂକୁ ଚୀନ ସମ୍ପୂର୍ଣ୍ଣ ଭାବରେ ନିଜର ଅକ୍ତିଆରକୁ ଆଣିସାରିଥିବା କଥା କହିଛନ୍ତି ବା ଦାବି କରିଛନ୍ତି ଜିନପିଙ୍ଗ। ଜିନପିଙ୍ଗଙ୍କ ଏଭଳି ଚେତାବନୀ ପରେ ତାଇୱାନ ଏହାର ଜବାବ ରଖିଛି। ନିଜର ସାର୍ବଭୌମତ୍ୱ, ଗଣତନ୍ତ୍ର ଏବଂ ସ୍ୱାଧୀନତାକୁ ନେଇ ତାଇୱାନ କୌଣସି ପ୍ରକାରର ବୁଝାମଣା କରିବ ନାହିଁ ବୋଲି ତାଇପେଇ ପକ୍ଷରୁ କୁହାଯାଇଛି। ତେବେ ଚୀନର ଜାତୀୟ ସୁରକ୍ଷା ପ୍ରତି ବିପଦ ବଢ଼ିବାରେ ଲାଗିଛି। ଏଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା, ଲଢ଼େଇ କରି ଜିତିବାକୁ ଚୀନ ସାମରିକ ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ତେବେ ଗତ ମାସରେ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ଚୀନ କମ୍ୟୁନିଷ୍ଟ ପାର୍ଟି ଏବଂ ଚୀନ ରାଷ୍ଟ୍ରପତି ଭାବରେ ପଦଭାର ଗ୍ରହଣ କରିବା ପରେ ସେ ବୁଧବାର ଦିନ ଚୀନ ସାମରିକ ବାହିନୀର ସର୍ବୋଚ୍ଚ ସଂସ୍ଥା ସେଣ୍ଟ୍ରାଲ ମିଲିଟାରୀ କମିଶନର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଦାୟିତ୍ୱ ଗ୍ରହଣ ଅବସରରେ ସେ ଚୀନ ସେନାର ଅପରେସନ କମାଣ୍ଡ ସେଣ୍ଟର ପରିଦର୍ଶନରେ ଯାଇଥିଲେ। ଏହି ପରିଦର୍ଶନ ଅବସରରେ ସେ ଚୀନ ସେନାକୁ ସମ୍ବୋଧନ କରି କହିଥିଲେ ଯେ ପୃଥିବୀରେ ଏବେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଏପରି ପରିବର୍ତ୍ତନ ଗୋଟିଏ ଶତାବ୍ଦୀରେ ଥରେ ହୋଇଥାଏ। ଚୀନ ରାଷ୍ଟ୍ରୀୟ ସୁରକ୍ଷା ଅସ୍ଥିରତା ଏବଂ ଅନିଶ୍ଚିତତାର ସମ୍ମୁଖୀନ ହେଉଛି। ଏହା ଫଳରେ ଚୀନ ସାମରିକ ବାହିନୀ ଆଗରେ ଏକ ବଡ଼ ଆହ୍ୱାନ ଦେଖାଦେଇଛି। ଏଣୁ ଚୀନ ସେନା ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରଖିବାକୁ ସମସ୍ତ ପ୍ରକାରର ଶକ୍ତି ଖଟେଇ ଦେବା ଉଚିତ ଏବଂ ଯୁଦ୍ଧ ଲଢ଼ିବା ସହିତ ଯୁଦ୍ଧ ଜିତିବାକୁ ଏବଂ ନିଜର ମିଶନ ବା ଲକ୍ଷ୍ୟ ହାସଲ କରିବାକୁ ପ୍ରସ୍ତୁତ ରହିବା ଉଚିତ। ଏହା ସହିତ ଚୀନର ଅଖଣ୍ଡତା, ନିରପତ୍ତାକୁ ସୁରକ୍ଷିତ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି, ଏହାର ଭିତରେ ଚୀନ ଏକ ପ୍ରକାରର ଯୁଦ୍ଧ ମୁହାଁ ହେଇଛି ବା ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ବୋଲି ଭାବି ନେଇଛି। ଚୀନର ଏହି ଚିନ୍ତାଧାରାକୁ ନେଇ ଆପଣମାନେ କ'ଣ ମତ ରଖିବେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।